ଆମ ମଧ୍ୟରେ ପ୍ରାୟତଃ ସମସ୍ତେ ଅଧିକ ସମୟ ପର୍ଯ୍ୟନ୍ତ ଯୁବ ରହିବାକୁ ଚାହାନ୍ତି ଏବଂ ଏମିତିରେ ଯୁବ ଭଳି ଦେଖାଯିବାକୁ କ'ଣ ଅବା ନ କରିଥାଉଁ। କିନ୍ତୁ ଅସଲରେ ନିଜକୁ ଯୁବ ରଖିବାର ସିକ୍ରେଟ୍ କିଛି ଆଉ ଅଟେ, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କହିବି। ଏହା କୌଣସି ବିୟୁଟି ପ୍ରଡକ୍ଟ ନୁହେଁ, ଏହା ଏକ ଏମିତି ଜିନିଷ ଅଟେ ଯାହାର ସେବନ ଦ୍ୱାରା ଅଧିକ ସମୟ ପର୍ଯ୍ୟନ୍ତ ଚେହେରାରେ କୁଞ୍ଚିତ ତ୍ୱଚା ଆସେ ନାହିଁ, ଯାହାଦ୍ୱାରା ଆମେ ଅଧିକ ସମୟ ପର୍ଯ୍ୟନ୍ତ ନିଜକୁ ଯୁବ ଏବଂ ୟଙ୍ଗ ବନେଇ ରଖିପାରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଜିନିଷ ଆଉ କିଛି ନୁହେଁ, ବରଂ ଡ୍ରାଇ ଫ୍ରୁଟ୍ ଅଟେ। ହଁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ପିସ୍ତା ଖାଇବାର କିଛି ଫାଇଦା ବିଷୟରେ ଆଲୋଚନା କରିବା। ଏମିତିରେ ତ ସମସ୍ତ ଡ୍ରାଇ ଫ୍ରୁଟ୍ ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ, କିନ୍ତୁ ପିସ୍ତା ଡ୍ରାଇ ଫ୍ରୁଟ୍ ବହୁତ ଦୁର୍ଲଭ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏଥିରେ potassium, protein, zinc, fibre, calcium, copper ଏବଂ ଭିଟାମିନ୍ ବି ଏବଂ ସି ଭଳି ପୋଷକ ତତ୍ତ୍ୱ ଭରପୁର ଅଟେ। ଏହାଛଡ଼ା ପିସ୍ତାରେ ଦୁର୍ଲଭ ଫ୍ୟାଟି ଏସିଡ୍ ମହଜୁଦ ଥାଏ, ଯାହାକି ଆମ ତ୍ୱଚାକୁ ମଶ୍ଚରାଇଜ୍ କରି ଅଧିକ ସମୟ ପର୍ଯ୍ୟନ୍ତ ଯୁବକ ରଖିବାର କାମ କରିଥାଏ। ଏହାର ସେବନ ଦ୍ୱାରା ଆମ ତ୍ୱଚାରେ ଶୀଘ୍ର କୁଞ୍ଚନ ଆସିନଥାଏ। ସାଥିରେ ଏହା ଆମ ତ୍ୱଚାକୁ ପ୍ରୋଟେକ୍ଟ କରିବା ସହ ସହ ମଜବୁତି ପ୍ରଦାନ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ ସେଲ୍ ଶୀଘ୍ର ଡ୍ୟାମେଜ୍ ହୋଇନଥାଏ ଏବଂ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ଯୁବ ଦେଖାଯାଇଥାନ୍ତି। ଏଥିପାଇଁ ଯଦି ଆମେ ପ୍ରତିଦିନ ପିସ୍ତାରେ କିଛି ଦାନା ସେବନ କରିବା, ତେବେ ଆମେ ଶୀଘ୍ର ବୁଢ଼ା ହୋଇନଥାଉ। ଏହା ଅତିରିକ୍ତ ଏଥିରେ ପର୍ଯ୍ୟାପ୍ତ ଫାଇବର ମହଜୁଦ ଥାଏ, ଯାହାକି ଆମ ପାଚନକୁ ଠିକ୍ କରିଥାଏ ଏବଂ କବଜକୁ ଦୂର କରିଥାଏ। କେବଳ ଏତିକି ନୁହେଁ, ଏହା ଡାଇବେଟିସ୍ ରୋକିବାରେ ଏବଂ ଇମ୍ୟୁନିଟି ପାୱାର ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ସାଥିରେ ଏହା ଶରୀରର ଖରାପ କୋଲେଷ୍ଟ୍ରୋଲକୁ କମ୍ କରିଥାଏ। ଏହାଛଡ଼ା ଏହା ଆମ ଆଖି ପାଇଁ ମଧ୍ୟ ବହୁତ ଲାଭକାରୀ ଅଟେ। ଯଦି ଭିଡ଼ିଓଟିରୁ କିଛି ଶିଖିବାକୁ ମିଳିଥାଏ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଆପଣଙ୍କୁ ଶୀଘ୍ର ବୁଢ଼ା ହେବାକୁ ଦେଇନଥାଏ ଏହି ଜିନିଷ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।